Good morning. Welcome to SK Education Track. Communication, ଯୋଗାଯୋଗ ଦ୍ୱାରା ଆମେ ଅନେକ ସକାରାତ୍ମକ ଦୃଶ୍ୟ ପ୍ରଭାବକୁ ଦେଖିଥାଉ। ଇଂରାଜୀ ଭାଷାରେ କଥାବାର୍ତ୍ତା କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। ହେଲେ ସେଇ ଭାଷାକୁ କିପରି ଭାବରେ ଆମେ ବ୍ୟବହାର କରିବା, ଇଂଲିଶ କହିବା ପାଇଁ ସ୍ପେଶାଲ ରୁଲ୍ସ ଆଣ୍ଡ ରେଗୁଲେସନ୍ ବା ଯାହାକୁ ଆମେ ଗ୍ରାମାର କହୁଛୁ, ତା ବିଷୟରେ ଆମର ଯଥେଷ୍ଟ ଧାରଣା ରହିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ, ଇଂଲିଶ କହିବା ସମୟରେ ଆମ ଆଗରେ ଥିବା ଅନେକ ବ୍ୟକ୍ତି ବା ଜଣେ ବ୍ୟକ୍ତି, ତାହାର ବିଭିନ୍ନ ବଡି ଲାଙ୍ଗୁଏଜ, ତାର ଲର୍ଣ୍ଣିଂ ପ୍ରୋସେସ୍, ତାର ଏଜ୍, ତାର ସରାଉଣ୍ଡିଂ, ତାର ଲିସନିଂ କାପାସିଟି, ତାର ଅଣ୍ଡରଷ୍ଟାଣ୍ଡିଂ କାପାସିଟି, ତାର ଏଜୁକେସନ୍, ଏସବୁକୁ ତତ୍କ୍ଷଣାତ୍ ବା ଗୋଟିଏ ସେକେଣ୍ଡରେ ଆମକୁ ଡିସାଇଡ୍ କରିବାକୁ ପଡ଼ିବ। ମୁଁ ଯଦି ଗୋଟିଏ ମଞ୍ଚରେ ଭାଷଣ ଦେଉଛି, ମଞ୍ଚରେ ଅଛନ୍ତି 10,000 ଲୋକ, ମୋ ଲାଙ୍ଗୁଏଜ, ମୋ ଶବ୍ଦର ପ୍ରୟୋଗ 10,000ରୁ 10,000 ଲୋକଙ୍କୁ ପ୍ରଭାବିତ କରିବ, ଏହା ଭାବିବା ଭୁଲ। ଆଉ ପ୍ରଶ୍ନ କରିବା ଦରକାର ଯେ ମୁଁ ଏମିତି କହିବା ଦରକାର ଯେ 10,000 ଲୋକମାନଙ୍କ ଭିତରେ ମୋ ଲାଙ୍ଗୁଏଜ ପହଞ୍ଚିବ ଏବଂ ତାଙ୍କର ମନ ହୃଦୟ ପରିବର୍ତ୍ତନ କରିପାରିବ। ତାହେଲେ ଯାଇ ସେଇ ସ୍ପିଚ୍ ଡେଲିଭରି କରିବାର ଉଦ୍ଦେଶ୍ୟ ସଫଳ ହେବ। ଏହା ଆପଣମାନେ ଜାଣିଛନ୍ତି। କାରଣ ଯାହା ସହିତ ମୁଁ କଥାବାର୍ତ୍ତା କରୁଛି ବା ମୁଁ ଯେଉଁ ଲୋକମାନଙ୍କୁ ମୋ ଉଦ୍ଦେଶ୍ୟ, ଇମାଜିନେସନ୍, ଥଟ୍ ବା ଇନ୍ସପାଇରେସନ୍, ମୋଟିଭେସନ୍ ପ୍ରେଜେଣ୍ଟ କରୁଛି, ତାହା କେତେ ଗ୍ରହଣୀୟ, ଆପ୍ଲିକେବଲ୍ କେତେ ରହୁଛି, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଇଂଲିଶ ଲାଙ୍ଗୁଏଜରେ କଥାବାର୍ତ୍ତା କରିବା ପୂର୍ବରୁ ଆମେ ପ୍ରଥମେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବା ଦରକାର, ତାହା ପ୍ରଥମେ ଜାଣିବା ଦରକାର। ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷାର ସମ୍ପର୍କ ଅତି ନିବିଡ଼। ପ୍ରତ୍ୟେକ ଭାଷାକୁ ରୂପାନ୍ତର ମାଧ୍ୟମରେ ସମ୍ପ୍ରସାରଣ କରି ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚାଇବା ଦ୍ୱାରା ତାଙ୍କର ମନ ହୃଦୟରେ ନୂଆ ଚେତନା ସୃଷ୍ଟି କରି ସଂସ୍କାରିତ ପ୍ରକ୍ରିୟାକୁ ନେବାର ପ୍ରକ୍ରିୟା ହେଉଛି ଭାଷା। ଏ ଆପଣମାନେ ଜାଣିଛନ୍ତି। ଆଜି ଆମେ ଇଂଲିଶ ବା ସ୍ପୋକନ୍ ଇଂଲିଶ, ବିଶେଷତଃ ସମର ଯେଉଁ ଭେକେସନ୍ ରହୁଛି, ସେଇ ଭେକେସନ୍ ସମୟରେ ଆମେ ଭଲ ଭାବରେ ଇଂଲିଶ କିପରି କହିପାରିବା, ଭଲ ଭାବରେ କିପରି ଇଂଲିଶ ବୁଝିପାରିବା, ଯାହାଦ୍ୱାରା +2ରେ ଆମେ ଡିବେଟ୍ କମ୍ପିଟିସନ୍, +2 କ୍ଲାସ୍ କୋର୍ସ, +2ରେ ବିଭିନ୍ନ ସେମିନାର ଆଟେଣ୍ଡ, +2 ବିଭିନ୍ନ ସୋସିଆଲ ଆକ୍ଟିଭିଟିଜକୁ ଆମେ ସଫଳ କରିପାରିବା। ସେ ଉଦ୍ଦେଶ୍ୟରେ ମଧ୍ୟ ସମର କୋର୍ସ ଭାବରେ ମଧ୍ୟ ସ୍ପୋକନ୍ ଇଂଲିଶକୁ ଏସ୍କେ ଏଜୁକେସନ୍ ଟ୍ରାକ୍ ପହଞ୍ଚାଇ ଆସୁଅଛି। ଏ ବର୍ଷ ମଧ୍ୟ ତାର କୋର୍ସ ଅଲରେଡ଼ି ସିଏ ଷ୍ଟାର୍ଟ କରିସାରିଛି, ଯାହାକୁ ଆପଣମାନେ ଅନୁଭବ କରିପାରୁଛନ୍ତି। ଆଜି ଆମେ କହିବା କଥା ଯେ ବାସ୍ତବିକ how to start our thoughts, ଆମେ ଆମର ଚିନ୍ତାଧାରା ଗୁଡ଼ିକ କିପରି ଆରମ୍ଭ କରିବା ଥ୍ରୁ ଆୱାର ଏକ୍ସପ୍ରେସନ୍। ଆମେ ଯେଉଁ ଏକ୍ସପ୍ରେସନ୍ କରୁଛୁ, ଆମେ ଯେଉଁ ବକ୍ତବ୍ୟ ରଖୁଛୁ, ଆମେ ଯେଉଁ କଥା କହୁଛୁ, ତାହା କିପରି ଭାବରେ ସୁନ୍ଦର ହେଇପାରିବ ବା ବଳିଷ୍ଠ ଏବଂ ଶକ୍ତିଶାଳୀ ହୋଇପାରିବ, ତାହାକୁ ନେଇ ଅନେକ ଆଲୋଚନା କରାଯାଇଛି। ଆଜିର ସେହି ପରିପ୍ରେକ୍ଷୀରେ ଆମେ ରଖିଛୁ ଯେ ଆମେ କିପରି ଇଂଲିଶ କହିବା। ଇଂଲିଶ କହିବା ସମୟରେ ଏଜ୍, ଲର୍ଣ୍ଣିଂ ପ୍ରୋସେସ୍, ଏଜୁକେସନ୍ ଯାହା ଆମେ ରଖିଛୁ ବର୍ତ୍ତମାନ, age, thoughts, mentality, care, education, service, ଏପରି ଦିଗକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଆମେ ଇଂଲିଶ ଜାଣିଗଲେ, ଇଂଲିଶ କହିଦେଲେ ହେବ ନାହିଁ। ସେ ଇଂଲିଶ କେତେ ଗ୍ରହଣ କରୁଛନ୍ତି ଲୋକମାନେ ଆଉ ସେ ଗ୍ରହଣ କରିବା ପାଇଁ କେତେ ପରିବର୍ତ୍ତନ ହେଉଛନ୍ତି। କାରଣ କହିବା ପଛରେ ପରିବର୍ତ୍ତନ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆମେ ଯାହା କହୁଛୁ, ତାହା ଦ୍ୱାରା ଯଦି ପରିବର୍ତ୍ତନ ଲୋକ ହେଉନାହାନ୍ତି, ସେ କହିବାର କିଛି ମୂଲ୍ୟ ନାହିଁ। ଯଦି ଆମେ ଇଂଲିଶ କହୁଛୁ, ତାହେଲେ ସେ କହିବା ଭିତରେ ଆମେ ପରିବର୍ତ୍ତନ କରୁଛୁ ବୋଲି ଭାବିବାକୁ ପଡ଼ିବ। ଯଦି ଆମେ ତାହା କରିପାରୁନାହୁଁ, ତାହେଲେ ଆମେ କେବଳ କହୁଛୁ, ତାର କୌଣସି ବେନିଫିଟ୍ ନାହିଁ। ଏମିତି ସମସ୍ତେ କହୁଛନ୍ତି, ଆମେ ତାହେଲେ ଭିନେ କ'ଣ କହୁଛୁ? ଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଜିର ଆଲୋଚନା। ଏକ ଲର୍ଣ୍ଣିଂ ସହିତ ଯେଉଁ ଭାଇ ଭଉଣୀମାନେ ସ୍ପୋକନ୍ ଇଂଲିଶ ପାଇଁ ଗ୍ରହଣ କରିବା ପାଇଁ, ଜାଣିବା ପାଇଁ ବ୍ୟଗ୍ର ଅଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଅନେକ ବହିପତ୍ର କିଣିପାରନ୍ତି, ଆପଣ ଅନେକ ୟୁଟ୍ୟୁବ୍ ଚ୍ୟାନେଲର ସାହାଯ୍ୟ ନେଇପାରନ୍ତି, ଆପଣ ଅନେକ ସୋସିଆଲ ଅନଲାଇନ୍ ଗୁଗଲର ସାହାଯ୍ୟ ନେଇପାରନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି age, thought, mentality, care, education, service, surrounding, ଏପରି ଅନେକ ଦିଗକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ ଯେତେବେଳେ ଆମେ ଇଂଲିଶ ଷ୍ଟାର୍ଟ କରୁଛୁ କହିବା ପାଇଁ। ଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ପ୍ରମାଣିତ କରିବୁ ଯେ ମୋ ପାଖରେ ଯଥେଷ୍ଟ ୱାର୍ଡ଼ ପାୱାର ରହିଛି, ମୁଁ ଟେନ୍ସରେ ପରଫେକ୍ଟ ଅଛି।
ମୁଁ ମଡେଲ ୟୁଜରେ ପରଫେକ୍ଟ ଅଛି ଆଉ ମୋ ପ୍ରୋଭର୍ବ ଏକ୍ସପ୍ରେସନରେ ଭଲ ମୋର ନଲେଜ ଅଛି, ତାର ଅର୍ଥ ଆପଣ କ'ଣ ଇଂଲିଶ ଭଲ କହିପାରିବେ? କେବେ ନୁହେଁ। ଆଉ କାହାକୁ ଆପଣ କହୁଛନ୍ତି, ସେଇ ଲୋକ ଆପଣଙ୍କର କଥାକୁ କେତେ ଶୁଣୁଛି, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଆସନ୍ତୁ ଆରମ୍ଭ କରିବା। ସେ +2 ପଢ଼ୁଛନ୍ତି, ଅର୍ଥାତ୍ ସେ +2ରେ ପଢ଼ୁଛନ୍ତି। କ୍ଲିଅର? ଆମେ ଦେଖିବା ତାକୁ ଯେତେବେଳେ ଆମେ ଇଂଲିଶରେ ରୂପାନ୍ତର କରିବା, କନଭର୍ଟ କରିବା, କ'ଣ ରହିବ ସେଇଟା? He is doing +2. ଏହା କହିବା ସମୟରେ ଶ୍ରୋତା ଆପଣଙ୍କୁ ଏପ୍ରିସିଏଟ୍ ବା ଲାଇକ୍ କରୁଛି କି ନାହିଁ, ତାର ମନ ହୃଦୟରେ ତା ସ୍ପର୍ଶ କରୁଛି କି ନାହିଁ, କିଛି କନଫ୍ୟୁଜ ତିଆରି କରୁଛି କି ନାହିଁ? He is doing +2. ଆପଣ କେଉଁ ବ୍ୟକ୍ତିକୁ କହୁଛନ୍ତି, ତାର ଏଜୁକେସନ୍ କ'ଣ, ତାର ସରାଉଣ୍ଡିଂ କ'ଣ, ତାର ସର୍ଭିସ୍ କ'ଣ, ତାର ଏଜ୍ କ'ଣ, ତାର ମେଣ୍ଟାଲିଟି କ'ଣ, ତାର କେୟାର କ'ଣ, ଏସବୁ ମଧ୍ୟ human language, human body language with human psychology ମଧ୍ୟ ଲିଙ୍କ ରହିଛି କମ୍ୟୁନିକେସନରେ। Suppose he is doing +2, ଜଣେ ବୁଝିପାରୁଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି ସେ ବୁଝିପାରୁନାହିଁ ବୋଲି ଆପଣ ପୂର୍ବରୁ ଚିନ୍ତା କରିବେ ଗୋଟେ, ଯେତେବେଳେ ଆପଣ କମ୍ୟୁନିକେଟ୍ କରୁଛନ୍ତି। He is continuing +2, ଏହାକୁ କେତେ ବୁଝିପାରିବେ ଆପଣଙ୍କର ଆଗରେ ଥିବା ବ୍ୟକ୍ତି ବା ଆପଣ ଯାହାକୁ କହୁଛନ୍ତି? He is studying +2, ଏହାକୁ କେତେ ଲୋକମାନେ ଗ୍ରହଣ କରିବେ? He is +2, ଏହାକୁ କେତେ ଗ୍ରହଣ କରିବେ? He is on with +2, ଏହାକୁ କେତେ ଗ୍ରହଣ କରିବେ? He is reading +2, he is going to +2 college. ତେଣୁ ଗୋଟିଏ ଓଡ଼ିଆ ବାକ୍ୟର ଏକାଧିକ ଇଂଲିଶ ଏକ୍ସପ୍ରେସନ୍ ରହିଛି। ଏ ଏକ୍ସପ୍ରେସନକୁ ଆପଣ ଆପ୍ଲିକେସନ୍ କରିବା ପୂର୍ବରୁ ସେଇ ଲୋକର ସ୍ଥିତି ଅନୁଧ୍ୟାନ କରିବାକୁ ପଡ଼ିବ ଗୋଟେ ସେକେଣ୍ଡରେ। ଯଦି ଆପଣ ସେ ଲୋକ ବିଷୟ ଜାଣିନାହାନ୍ତି, ଆପଣ କେବଳ ଇଂଲିଶ କହୁଛନ୍ତି, ଏଇଟା କୌଣସି ମୂଲ୍ୟ ରହିବ ନାହିଁ। ତାର ମନ ହୃଦୟ ତାର କୌଣସି ପ୍ରଭାବ ପକାଇ ପାରିବ ନାହିଁ ଆଉ ଆପଣଙ୍କ ଥଟ୍, ଆପଣଙ୍କ ଏକ୍ସପ୍ରେସନ୍ ତାକୁ ଚେଞ୍ଜ କରିପାରିବ ନାହିଁ। ତାହେଲେ ଆମେ କହିବା କାହିଁକି? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ଯେତେବେଳେ ଆମେ କେବଳ ଇଂଲିଶ ନୁହେଁ, ସବୁ ଲାଙ୍ଗୁଏଜ କଥା ବି ଆମେ ଯଦି ଚିନ୍ତା କରିବା, ସେ ପ୍ରକାର ଘଟୁଛି। ଏହାକୁ ଆମେ ନଜର କରିବାକୁ ପଡ଼ିବ। ତେଣୁ ଆଜିର ଟପିକରେ ଆମେ ରଖିଛୁ ଯେ ଇଂଲିଶ ଭାଷା ପ୍ରୟୋଗ, ଇଂଲିଶ ଲାଙ୍ଗୁଏଜ, ଇଂଲିଶ ଶବ୍ଦ ପ୍ରୟୋଗ କରିବା ସମୟରେ ଆମେ ସେଇ ବ୍ୟକ୍ତିର, ସେଇ ବ୍ୟକ୍ତିମାନଙ୍କର, ଉପସ୍ଥିତ ଥିବା ବ୍ୟକ୍ତିମାନଙ୍କର ଚିନ୍ତାଧାରା, ବିଚାରଧାରା ଏବଂ care, education, service, mentality, surrounding, ଏପରି ଅନେକ ଦିଗକୁ ଗୋଟିଏ ମିନିଟରେ ଡିସାଇଡ୍ କରିବାକୁ ପଡ଼ିବ ଆମ ଆଗରେ ଯେଉଁ ଲୋକମାନେ ଅଛନ୍ତି। ତେଣୁ ଆମେ ଇଂଲିଶ କହୁଛୁ, କହିବା ପାଇଁ ବ୍ୟବସ୍ଥା କରୁଛୁ, ଅନେକ ସମ୍ବଳକୁ ସଂଗ୍ରହ କରୁଛୁ, ସଂଗ୍ରହରେ ଆମେ ପ୍ରବଳ। କିନ୍ତୁ ଯେତେବେଳେ ଆମେ ତାକୁ ଏକ୍ସପ୍ରେସନ୍ କରୁଛୁ, କେଉଁଠି ନା କେଉଁଠି ଦୁର୍ବଳ ରହୁଥିବା ଯୋଗୁଁ ଆଜି ବି ଅନେକ ଭାଇ ଭଉଣୀମାନେ ପ୍ରବଳ ଇଚ୍ଛା ଶକ୍ତି ରହିଛି ବିପଦ ଇଂଲିଶ କହିବା ପାଇଁ, କିନ୍ତୁ କାରଣ କ'ଣ ସେ ବିଷୟରେ ନ ଜାଣି ଆପଣ କେବଳ ଇଂଲିଶ କହିବା ପାଇଁ ବ୍ୟସ୍ତ ହେଲେ ତାହା କେବେ ସମ୍ଭବ ହେଇପାରିବ ନାହିଁ। ଆଇଡ଼ିଆସ୍ ଦରକାର ପଡ଼ିବ। ଆମେ ଯେଉଁ ବର୍ତ୍ତମାନ ଗୋଟିଏ ସେଣ୍ଟେନ୍ସ ତ ୟାକୁ ସରାଇଥାନ୍ତୁ, ଆମେ ଏତେ ସବୁ ପ୍ରଡକ୍ସନ୍ କରିବାର କାରଣ କ'ଣ, କ୍ରିଏସନ୍ କରିବାର କାରଣ କ'ଣ, ଏସବୁ ପ୍ରେଜେଣ୍ଟେସନ୍ କରିବାର କାରଣ କ'ଣ, ଏସବୁ କଲେକ୍ସନ୍ କରିବାର କାରଣ କ'ଣ? ଅର୍ଥାତ୍ କେଉଁ ବ୍ୟକ୍ତି କିପରି କହିବ, କେଉଁ ବ୍ୟକ୍ତି କିପରି ଶୁଣିବ, ତାହାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ମୁଁ ଜାଣିଛି, ମୁଁ କହିଦେଲି, not sufficient for success. ସେ କେତେ ଗ୍ରହଣ କରିବ ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଉଭୟଙ୍କ ଭିତରେ କମ୍ୟୁନିକେଟର ବାଲାନ୍ସ ରହିବା ଦରକାର। ତେଣୁ ସେଇ ଷ୍ଟାଣ୍ଡାର୍ଡ଼କୁ ବି ଆସିବାକୁ ପଡ଼ିବ। ତେଣୁ ଆଜିର ଏହି ପ୍ରେଜେଣ୍ଟେସନ୍ ଆପଣଙ୍କୁ କନଫର୍ମ କରାଇବ ଯେ ବାସ୍ତବିକ ନିଜେ ନିଜେ କିଛି କରିବାକୁ ପଡ଼ିବ, ନିଜ ତରଫରୁ କିଛି ଡିସାଇଡ଼୍ କରିବାକୁ ପଡ଼ିବ, ତାହେଲେ ଆପଣ ସ୍ପୋକନ୍ ଇଂଲିଶରେ ପରଫେକ୍ଟ ହେଇପାରିବେ। ମୁଁ ଜାଣିଛି, ମୁଁ କହିଦେଲି, ସେ ଶୁଣିଦେଲା, ପରିବର୍ତ୍ତନ ହେଲା ନାହିଁ, କହିବାର ମୂଲ୍ୟ କିଛି ନାହିଁ। ତେଣୁ ଆମେ ନିବେଦନ କରୁଛୁ ଯେ ଟପିକ୍ ଥିଲା ଆଜିର how to start our thoughts through our expression. ଆମେ ଯେଉଁ ମନରେ, ଚିନ୍ତନରେ ଯେଉଁ ପ୍ରକାଶ କରିବାକୁ ଚାହୁଁଛୁ ଯେଉଁ ପ୍ରଭାବକୁ, ତାହାକୁ ଆମେ ଲାଙ୍ଗୁଏଜରେ ପ୍ରକାଶ କରିବା। ତାହା ଓଡ଼ିଆ ହେଇପାରେ, ଇଂଲିଶ ହେଇପାରେ, ବଙ୍ଗାଳୀ ହେଇପାରେ, ଉର୍ଦ୍ଦୁ ହେଇପାରେ, ଗୁଜୁରାଟ, ଯେକୌଣସି ଭାଷାରେ ଆପଣ କମ୍ୟୁନିକେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଲାଙ୍ଗୁଏଜର ପ୍ରଭାବକୁ ଅନୁଭବ କରିବାକୁ ପଡ଼ିବ। ମୁଁ ଏ ଭିତରୁ କେଉଁ ଲୋକ ପାଇଁ କେଉଁ ଏକ୍ସପ୍ରେସନଟି ପ୍ରୟୋଗ କରିବି, ଆପଣଙ୍କୁ ଇମିଡ଼ିଏଟ୍ ୱିଦିନ୍ 1 ସେକେଣ୍ଡ ଭିତରେ ଡିସାଇଡ଼୍ କରିବାକୁ ପଡ଼ିବ। ସେ ଡିସିସନର ପ୍ରଭାବ ଦୁର୍ବଳ ଥିବା ହେତୁ ଆଜି ବି ଅନେକ ଭାଇ ଭଉଣୀ ଇଂଲିଶରେ stock of vocabulary, stock of expression ଥାଇ ମଧ୍ୟ ପରଫେକ୍ଟ ଇଂଲିଶ କହିବାରେ ପ୍ରୋବ୍ଲେମ୍ ରହୁଛି। ଇଏ ଗୋଟିଏ ଦିଗ। ଯଦି ଆମେ ୟାକୁ ଗୋଟିଏ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜରେ ୟୁଜ୍ କରିବା, ତାହା ତ ପରବର୍ତ୍ତୀ ବିଷୟ ରହିଛି। ଯେମିତି ଆମେ କହିବା as doing +2, as continuing +2, as studying +2, has +2, Is on with plus two, has reading plus two, has going to first college. ଏପରି ଲାଙ୍ଗୁଏଜ କହିବା ସମୟରେ ଆମର ଷ୍ଟାଣ୍ଡାର୍ଡ କ'ଣ ରହିଛି, ଆମେ କେଉଁ ଲୋକକୁ, କେଉଁ ଲୋକର ଷ୍ଟାଣ୍ଡାର୍ଡ କିପରି ଜାଣିବାକୁ ବ୍ୟବହାର କରିବାକୁ ପଡ଼ିବ, ସେ ଲୋକର ଷ୍ଟାଣ୍ଡାର୍ଡ ସେତିକି ଅଛି ତ। ତେଣୁ ପ୍ରଥମେ ଆପଣ ଜାଣନ୍ତୁ, ଇଂଲିଶ ସେମିତି କୁହାଯାଏ, ଆପଣ ଜାଣନ୍ତୁ, ପ୍ରୟୋଗ କଥା ପରବର୍ତ୍ତୀ ଦେଖିବା। ତେଣୁ ଆପଣ ପ୍ରଥମେ କଲେକ୍ସନ୍ କରନ୍ତୁ, ତାପରେ ସିଲେକ୍ସନ୍ କରିବେ, ତାପରେ ଆପ୍ଲିକେସନ୍ କରିବେ। ପ୍ରଥମେ ତ କଲେକ୍ସନ୍ କରିବା ପାଇଁ ପ୍ରୋବ୍ଲେମ୍ କିଛି ନାହିଁ, ଏଇଟା ଆପଣ ନିଜ ଉପରେ ନିର୍ଭର କରୁଛି। କଲେକ୍ସନ୍ କରିବା କିଛି ପ୍ରୋବ୍ଲେମ୍ ନାହିଁ, ଜ୍ଞାନ ଆହରଣ କରିବା ପାଇଁ ପ୍ରୋବ୍ଲେମ୍ କିଛି ନାହିଁ, ବିତରଣ କରିବାରେ ପ୍ରୋବ୍ଲେମ୍ ଥାଇପାରେ, କାରଣ ଲୋକ ସ୍ଥାନ କାଳପାତ୍ର ଦେଖିବାକୁ ପଡ଼ିବ। ତେଣୁ ଆହରଣ ପାଇଁ ବ୍ୟସ୍ତ ହୁଅନ୍ତୁ, ବିତରଣ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଯଦ୍ୱାରା ଆପଣଙ୍କ ଥଟ୍ ଆଉ ଆପଣଙ୍କର ପ୍ରକ୍ରିୟା ଆଗକୁ ଯାଇପାରିବ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଷ୍ଟାଣ୍ଡାର୍ଡ ଲର୍ଣ୍ଣିଂ ପ୍ରୋସେସ୍କୁ ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚୁଛୁ, ଏହା କେତେ ଠିକ୍, କେତେ ଭୁଲ, ଆପଣମାନେ ବିଚାର କରିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ କେବଳ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାଏ ନାହିଁ, ପାଠ ପଢ଼ିବାର ପ୍ରକ୍ରିୟାକୁ ପାଠ ପଢ଼ାଇଥାଏ, ଯାହା ଆପଣମାନେ ଅନୁଭବ କରୁଛନ୍ତି। ଆଜି ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଏସ୍କେ ଏଜୁକେସନ୍ ଟ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଯାହାକି ଅତି ସୁନ୍ଦର ବିଷୟ। ତେଣୁ ନିଶ୍ଚିତ ଭାବରେ ସମର ଯେଉଁ ଭେକେସନ୍ ବର୍ତ୍ତମାନ ରହିଛି, ସମର ଭେକେସନ୍ରେ ଏସ୍କେ ଏଜୁକେସନ୍ ଟ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ଆବଶ୍ୟକ ପଡ଼ିଲେ ଟେଲିଫୋନ୍ ନମ୍ବରରେ ଆପଣ କଥାବାର୍ତ୍ତା ହେଇପାରିବେ। ଆଜିକାଲି ସାଇନ୍ସ ଆମକୁ ବହୁତ ଡେଭଲପ୍ କରିଛି, ସେ ଡେଭଲପ୍ ଭିତରେ ଆମେ ଡେଭଲପଡ ହେବାର ଆବଶ୍ୟକତା ରହିଛି, ଏ ଚିନ୍ତା ମଧ୍ୟ କରିବାକୁ ପଡ଼ିବ। ଆଜିର ଏଇ କ୍ଲାସ୍, ଆଜିର ଏଇ ପ୍ରେଜେଣ୍ଟେସନ୍ ସ୍ପୋକନ୍ ଇଂଲିଶକୁ ନେଇ କେତେ ମଜାଦାର ରହିଛି, ଆପଣଙ୍କର କମେଣ୍ଟ ନିଶ୍ଚିତ ଭାବରେ ଦେବେ, ସେୟାର, ଲାଇକ୍, କମେଣ୍ଟ କରିବେ, ଯାହାକି ସୋସିଆଲ ମିଡ଼ିଆର ବଡ଼ ଇମ୍ପାକ୍ଟ। ଆପଣଙ୍କ ସେବାରେ SK Education Track. Thanks for watching by SK Education Track.